କେମିତିକା ଅଖାଡୁଆ ଲୋକ କି ତମେ? ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଏତେ ବଡ ପାଟିରେ ଅଭଦ୍ର କଥା କହୁଛ?
ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଗେ କହିଲ, ଏ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କାହିଁ, ତମର କଣ ଅସୁବିଧା ହଉଛି କି?
ନା ନା, ଭଲ ଲାଗୁଛି।
ଭଲ ଅଛି ନା? ପିଲାଦିନେ ଭାଗି ସାରଙ୍କ ପାଖରୁ ମଡର୍ନ ନାଚ ଶିଖୁଥିଲି ତ, ସେଇ ଅଭ୍ୟାସ ଟିକେ ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ? ଆଉ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବାଳ ନା।
ପୁଣି କଣ ପାଟିରେ କହିଲ?
କଣ ହେଲା? ମୁଁ ଅଭଦ୍ର କଥା କହୁଛି?
ଆଉ?
ବାଳ ନା।
ପୁଣି କହୁଛ?
ଓ ମ୍ୟାଡାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ?
କଣ?
ତା ଜାଗା କୋଉଠି ଜାଣିଛ? ମାନବ ଶରୀରର ସର୍ବ ଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ, ତମେ ଜାଣିନା ବୋଧେ। ଆଚ୍ଛା କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କୁହନ୍ତି?
କଣ?
କୁହ, କୁହ।
ହିମାଳୟ।
Right. ଆଚ୍ଛା, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି?
କଣ କୁହନ୍ତି? ଗଡ with rusty.
Beautiful. ଆଚ୍ଛା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କୁହ।
ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ? କୁହ, କୁହ।
ମୁଣ୍ଡ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ? ଏଇଟା କହିବା କଷ୍ଟକର, ଏଇଟା କହିପାରିବନି।
କାହାର?
ବାଳ।
ତାପରେ ତମେ ଏତେ ବଡ ପାଟିରେ କହିବ?
ତଥାପି ସଂକୋଚ। ଜାଣିଛ?
କଣ?
ପୁରାଣରୁ ଇତିହାସ, ଇତିହାସରୁ ଏ ଆଧୁନିକ, ସବୁ ଜାଗାରେ ଏଇ ବାଳ ପାଇଁ କେତେ ଘଟଣା ଘଟି ଯୁଦ୍ଧ ହୋଇ ରକ୍ତ ନଦୀ ବହିଯାଏ।
କଣ କହୁଛ?
ହଁ, ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିରୋଧୀ ଯୁଦ୍ଧ ସୃଷ୍ଟି ହେଇଥିଲା, ତାର କାରଣ କଣ ଥିଲା?
କଣ ଥିଲା?
ସେଇ ବାଳ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀ ହେଇଗଲା, ତାର କାରଣ କଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ଏ ନା, ଖାଲି ସମ୍ରାଟ ଅଶୋକ ଆଉ କେଉଟ କନ୍ୟା ନୁହଁ।
ଆଉ?
ଅଶୋକ ସମ୍ରାଟ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହେଇଥିଲେ?
କଣ ଦେଖି?
ସେଇ ବାଳ। ଆଉ ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇ ବାଜୁଛି, ସେ ଗୀତ କାହାକୁ ନେଇ ରଚିତ?
କାହାକୁ?
ସେଇ ବାଳ। ଶୁଣ, ଖରାପ ହବ ନା, ମୁଁ ଗାଉଛି ଶୁଣ। ଗୀତ ବହୁତ ଦିନରୁ ହିଟ୍ ହେଇଗଲା। ତମେ ଗାଇଲ।
ନା, ମୁଁ ଗାଇବିନି।
ମୁଁ ଗାଇବି।
ତମେ ଗା।
Ready, start. ଏ ଗାଁରୁ ବଜାର ବଜାର।
ଏ ମା, ୟାର ପୁଣି ଏତେ ମାର୍କେଟ, ମୁଁ ଜାଣିନଥିଲି।
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟି କଲିଜା ପଦାକୁ ପଳେଇ ଆସିବ। ମୁଁ ବି ଦିନେ ତା ବାଳକୁ ଦେଖି ତାକୁ ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାଟାକୁ ବୁଝି ପାରିଲାନି।
ବୁଝିପାରିଲାନି?
ନା। ସେଥିପାଇଁ ଚତୁର୍ଥୀ ରାତିରେ ମୁଁ ତାକୁ ଛାଡ଼ପତ୍ର ଦେଲି।
ହଁ, କଣ ଏମିତି ହେଲା ଯେ ତମେ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲ?
ମୁଁ ତାକୁ କହିଲି, ଚତୁର୍ଥୀ ରାତିରେ ଟେକେ ଟେକେ।
ଆରେ ବାବା, କଣ ଟେକେ?
ତୋ ଓଢ଼ଣା ଟେକେ। ତାପରେ ସେ ମତେ କହିଲା, ତମେ ଟେକ। ଆଉ ତାପରେ ମୁଁ ତା ଓଢ଼ଣା ଟେକି ଦେଖିଲି,
କଣ ହେଲା?
ତାର ନାହିଁ, ତାର ନାହିଁ।
ଆରେ ବାବା, କଣ ନାହିଁ?
ବାଳ।
ତାପରେ କଣ ହେଲା?
ତାପରେ ସେ ମତେ ଛାଡି ତା ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା। ସେଇଦିନଠୁ କେବଳ ତାରି ସ୍ମୃତିକୁ ମୁଁ ମନେ ପକେଇବା ପାଇଁ ବୁଲି ବୁଲି ଡାକୁଛି, ସୁନୁ ପାମ୍ପୁଡ଼ି ଦବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ।
ଆରେ ହେ, ତୁ କଣ ଏଠି ଳ ଉପରେ ଳ ଉଠେଇ ଚାଲିଛୁ? ଆରେ ହେ, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ?
ନାଇଁ ଆଜ୍ଞା, ମୋର କା ଅଛି, ହେଲେ ଡଟା ନାହିଁ।
ଶଳାକୁ ଦେଖିଛ ଗୋଟେ ଗଣ୍ଡମୂଳିଆ ସିଧା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବ। ଶଳା ଅଭଦ୍ର, ମୋ ଜପାନୀ ଝିଅଟା ଏଠି ଛିଡା ହେଇଛି, ତୁ କଣ ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛୁ? ଶଳା ପରିବେଶ ଦୂଷିତ କରିସାରିଲୁଣି।
ଦେଖ, ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି, ହଁ।
ଆରେ ନା, ମୁଁ ମୂର୍ଖ? ହଁ, ତୁ ତ ଶଳା ଭଲେ ପଣ୍ଡିତଟା ଆଉ।
ଆଚ୍ଛା, ଯଦି ତମେ ପଣ୍ଡିତ, ଆଚ୍ଛା, ଯଦି ତମକୁ ଏ ଶବ୍ଦଟା ଖରାପ ଲାଗୁଛି, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ତୁ ମତେ କଣ ପ୍ରଶ୍ନ ପଚାରିବୁ? ଶଳା, ତୁ କେତେ କର ଲୋକ, ମୁଁ କେତେ କର ଲୋକ। ଏ ତୁ।
ଚିନ୍ତି ଉତ୍ତର ଦବ।
କେତେ ଫଟେଇ ହଉଛୁ ବେ? କଣ ପଚାରିବା କଥା ଶୀଘ୍ର ପଚାରିକି ତୁ ଯା।
ପୁଣି ଥରେ କହିଯାଉଛି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଆଦୌ ଅଭଦ୍ର ନୁହେଁ। ଭାବି ଚିନ୍ତି ଉତ୍ତର ଦବ।
ଆଏ, ଗୋଟେ ଗଣର ଗଣର ହଉଛୁ। ଏ କଣ ପଚାରିବା କଥା ଶୀଘ୍ର ପଚାରିକି ତୁ ଯା।
ଆଚ୍ଛା କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଓ ମା!
ବାପା, ମୁଁ ଜାଣିଛି, ମୁଁ କହିବି।
ଏ, ତୁ ଛେନା ଗୋଟେ ଜାଣିଛୁ କହିବୁ? ଏ ଶଳା ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରୁଛି। ଘରେ ଶଳା, ତୋ ଘରେ ତ ମା ଭଉଣୀ କେହି ଅଛନ୍ତି ନା?
ନାଇଁ ଆଜ୍ଞା, ମା ଅଛି, ଭଉଣୀ ଅଛି, ହେଲେ ଆରଟା ନାହିଁ।
ଓହୋ ବାପା, ସେ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ସେ ପୁରାଣର ପ୍ରଶ୍ନ ପଚାରୁଛି ଆଉ। ଏ ଶଳା ଯାଉଛୁ ନା ଦେଖିବୁ ନା?
ଓହୋ ବାପା, ତମେ ଖାଲିଟାରେ ରାଗୁଛ। ତମେ ସେ ଜାଗା ନାଁ ଜାଣିନ ବୋଲି ରାଗୁଛ। ମୁଁ ସେ ଜାଗା ନାଁ ଜାଣିଛି, କହୁଛି।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
କଣ ସେ ଜାଗା ନାଁ?
ସେ ଜାଗା ନାଁ ହେଲା ୱେଷ୍ଟ ଇଣ୍ଡିଜ।
West Indies?
ହଁ, ତମେ କଣ କ୍ରିକେଟ ଖେଳ ଦେଖୁନ କି? ୱେଷ୍ଟ ଇଣ୍ଡିଜରେ ଯେତେକ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ବାଳ କୁଞ୍ଚି କୁଞ୍ଚିଆ ନୁହେଁ?
ଇଏ ସତ ତ?
ଆଉ?
ଲୋ ମା କେକେଡ଼ି, ତୋର ଏତେ ଗଭୀର ଜ୍ଞାନ କେବେଠାରୁ ହେଲାଣି?
ହଁ।
ମୁଁ ତ ଭାବୁଥିଲି
ବାଳ ନା ମଉସା, କହିଛି କଥାଟା ଟିକେ ଭାବି ଚିନ୍ତି ଉତ୍ତର ଦବ। ତମର କାଣ୍ଡ ଜ୍ଞାନ କିଛି ନାହିଁ, ମାନିବାକୁ ପଡିବ ତମ ଝିଅ କଣ ଟ୍ୟାଲେଣ୍ଟ ଅଛି।
ହଁ, ମୋ ଝିଅର।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ କେଙ୍କେଡ଼ି ମହାନ୍ତି।
ମୋ ନାଁ ତଡ଼ା ତିଆରି।
ଏ ରଖବେ ତୋ ତଡ଼ା। ଶଳା କହିଲା ତଡ଼ା ତିଆରି। ଏ ତଡ଼ା ନା ଗୋ। ଏ ଶଳା ବହୁତ ବା ଉଡେଇଲୁ ଉଡେଇଲୁ, ଏବେ ତୋ ରାସ୍ତାରେ ତୁ ଯା।
ବାପା, ମୁଁ ଖାଇବି।
କଣ ଖାଇ?
ଏ ନା, ସୁନୁ ପାପୁଡ଼ି, ତାଙ୍କ ସୁନୁ ପାପୁଡ଼ି ମୋର ଭାରି ପସନ୍ଦ।
ହଁ, ରାଣ୍ଡି ଛୁଆ, ତତେ ତ ସମସ୍ତଙ୍କର ଜିନିଷ ପସନ୍ଦ ଆଉ। ହେ ହେ ସୁନପାପୁଡ଼ି।
ଆଜ୍ଞା।
ଏ ନେ, 20 ଟଙ୍କା ନେ, ମୋ ଝିଅକୁ ସୁନପାପୁଡ଼ି ଦେ। ଏ ସୁନପାପୁଡ଼ି ଦେ।
ବାଳ ନା। ଦେଖ ମଉସା, ମୁଁ ଟଙ୍କା ନେଇ ସୁନପାପୁଡ଼ି ଦିଏନି, ଏଇଟା ମନେ ରଖିଥାଅ। ହଁ।
ଏ ବୁଝିଲି ବୁଝିଲି, ଏ ତୁ ଯୋଉ ଜିନିଷ ଖୋଜୁଛୁ ସେ ଜିନିଷ ମୁଁ ଜାଣିବି କୋଉଠୁ?
ଅଛି ବାପା, ମୋର ଯେତକ ଝଡୁଥିଲା ମୁଁ ସେ ଖଟିଆ ଗଦି ତଳେ ସାଇତିକି ରଖିଛି। ଯା ଆଣିବ, ଯା। ଯାଉନ, କଣ ରହିଯାଉଛ?
ଏ ରହ। କଣ ମୁଁ ଯିବି?
ଆଉ ତମେ ବା ସେ ଖଟିଆ ଗଦି ତଳେ ମଦ ବୋତଲ।
କଣ ଖଟ ଗଦି ତଳେ ମଦ ବୋତଲ?
ଏ ନା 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 ନା।
ଆଉ?
ବାବା, ମୋ ଝିଅ ଯୋଉ ଜିନିଷ କହୁଛି ସେ ଜିନିଷ ନୁହଁ, ସେ ଅଲଗା ପ୍ରକାର ଜିନିଷ। ଲୋ ମା କେକେରି।
କଣ?
ତୁ ରାଣ୍ଡି ଛୁଆ, ଘର ଭିତରକୁ ଯା।
ନା, ଖାଇ।
ଓହୋ, ପିଲାଟା ଖାଇବାକୁ ମନ କରିଛି, ତା ମନ ତମେ ଭାଙ୍ଗି ଦଉଛ।
ଇରା କଣ ମୋର ଯେତିକି ଅଛି ମୁଁ ସେତିକି ଉପାଡ଼ିକି ଦେଇଦେବି ନା କଣ?
ମଉସା, ପାଚିଲା ରେଟ କମ।
ସେମିତି ଅଛି ରେଟ ଅଲଗା ଅଲଗା?
ଏଟା ବିଭିନ୍ନ କିସମର ବେପାର। ପାଚିଲା ରେଟ 1000, କଳା ମୁଚୁ ମୁଚୁ 2000।
ଆଉ ଚଞ୍ଚା?
3000, 4000, ଏମିତି ଅନେକ ଭେରାଇଟିର କଥା ଅଛି। ହେଲେ କହିବା ପାଇଁ ଟିକେ ସମୟ ଦରକାର, ସମୟ ନାହିଁ।
ବିଭିନ୍ନ କିସମର ଅଛି ଆଉ। ଲୋ ମା କେକେଡ଼ି।
କଣ ହେଲା ବାପା?
ମା, ସିଏ ଆଜି ଯାଉ, ମୁଁ ତୋ ପାଇଁ ମାର୍କେଟରୁ ହଳଦୀରାମର ପ୍ୟାକେଟ ସୁନପାମ୍ପୁଡ଼ି ନେଇ ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ ବାପା, ମୁଁ ତ ଆଗରୁ ଏଇଠି ଶୁଣ।
ମଜା ଲାଗୁଥିବ ଆଉ।
ଆଜ୍ଞା।
ତମେ ପୁଣି ଆସିବ, ମୁଁ ସାଇତିକି ରଖିଥିବି, ଦେବି, ହେଲା?
କିଲୋ କଣ?
ବାଳ। ଏ ସୁନପାପୁଡ଼ି ନବ, ସୁନପାପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ସୁନପାପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନପାପୁଡ଼ି ଦବ, ସୁନପା।